ସମସ୍ତଙ୍କୁ ଶୁଭ ସକାଳ। ଭକ୍ତ କବି ମଧୁସୂଦନ ରାଓଙ୍କର ଦ୍ୱାରା ରଚିତ ସେହି ପଦ୍ମ କବିତା ଆମେ ତାର ପ୍ରଥମ ଭାଗ ପଢ଼ି ସାରିଛେ। ଆଜି ତାର ଦ୍ୱିତୀୟ ଭାଗ ଆମେ ପଢ଼ିବା। ଶିଶୁମାନଙ୍କ ମନରେ ଧର୍ମଭାବ ସୃଷ୍ଟି କରିବା ପାଇଁ ସବୁବେଳେ କବି ଚେଷ୍ଟିତ। ସେଥିପାଇଁ ତ ଗୋଟେ ପ୍ରାର୍ଥନା ସେ ଲେଖିଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମୋହନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ, ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟେ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ତ ଦୁଇଟି ପଦ ଆମର ଯାଇଥିଲା, ତୃତୀୟ ପଦଠୁ ଏବେ ଆଲୋଚନା କରିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଆରେ ପୁଷ୍କର, ପଦ୍ମକୁ ଏଠି ସମ୍ବୋଧନ କରାଯାଉଛି। ପୁଷ୍କର ପଦ୍ମର ଆଉ ଗୋଟେ ନାମ, ତାର ପ୍ରତିଶବ୍ଦ। ରେ ପୁଷ୍କର, ତୁ କ'ଣ କରୁଛୁ ନା ହସ ହସ ବଦନେ ହରସ ଭରେ, ହରସ ଭରେ ଆନନ୍ଦରେ ତୁ ହସ ହସ ବଦନରେ, ହସ ହସ ବଦନରେ ତୁ ଆନନ୍ଦରେ କାହାକୁ ଚାହିଁ ରହିଛୁ ନା ଅନାଇ ରହିଅଛୁ। ଅନାଇ ରହିଅଛୁ ମାନେ ଚାହିଁଅଛୁ ତୁ ଦିବାକରେ। ଦିବାକର ମାନେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆହୁରି ତାଙ୍କର ପ୍ରତିଶବ୍ଦ ରହିଛି ରବି, ତପନ, ସୂର୍ଯ୍ୟ। ତ ତୁ ସେହି ସୂର୍ଯ୍ୟଙ୍କୁ କ'ଣ କରୁଛୁ ନା ଅନେଇ ରହିଅଛୁ। କିପରି ପୁଣି ଦୁଃଖିତ ମନରେ କି ନା ହସ ହସ ମନରେ ଅନେଇ ରହିଅଛୁ, ଆନନ୍ଦରେ ଅନେଇ ରହିଅଛୁ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ତୁ ଯୋଉ ଅନେଇ ରହିଅଛୁ ସେହି ସମୟରେ ଦିବାକର କ'ଣ କରୁଛନ୍ତି ନା ତୋରି ମୁଖରେ, ତୋର ସେହି ମୁହଁରେ ସେ କ'ଣ କରୁଛନ୍ତି ଯେ ଜ୍ୟୋତି ଧାରା ବର୍ଷଣ କରୁଛନ୍ତି, ତୋତେ ଜ୍ୟୋତି ଧାରା ସେ ପ୍ରଦାନ କରୁଛନ୍ତି। ଢାଳଇ ଅବିରଳ ଆରେ ପୁଷ୍କର, ଢାଳଇ ଢାଲୁଛନ୍ତି, ଅବିରଳ ଅନବରତ ଭାବରେ, ନିରବଚ୍ଛିନ୍ନ ଭାବରେ, ସଦା ସର୍ବଦା ତୋରି ମୁଖରେ ସେ ଜ୍ୟୋତିଧାରା ପ୍ରଦାନ, ଜ୍ୟୋତିଧାରା ଢାଲୁଛନ୍ତି। ତ ପୋଖରୀରେ ଜନ୍ମ ଲାଭ କରିଛି ପଦ୍ମ ଏବଂ ସେ ସଦା ସର୍ବଦା ଜନମାନସକୁ ହସଉଛି। ଏହି ଦୃଶ୍ୟ ଯେତେବେଳେ କବି ଦେଖିଛନ୍ତି ଯେ ପାଣି ଭିତରେ ସେହି ପଦ୍ମ ବିକଶିତ ହୋଇଛି, ପୂର୍ବ ସମୟରେ ମୁଁ ଦେଖାଇଥିଲି ଫଟୋଚିତ୍ର, ପାଣି ଭିତରେ ଯେତେବେଳେ ସେ ଏମିତି ପ୍ରସ୍ଫୁଟିତ ହେଇଛି, ସେହି ସମୟରେ ସେ ଏକଳରେ ସୂର୍ଯ୍ୟଙ୍କୁ ଚାହିଁ ରହୁଛି ଏବଂ ସୂର୍ଯ୍ୟ ମଧ୍ୟ ଥକି ଯାଉନାହିଁ। ସେ ସୂର୍ଯ୍ୟ ମଧ୍ୟ ନିରବଚ୍ଛିନ୍ନ ଭାବରେ ତାରି ମୁହଁରେ ତାଙ୍କର ସେଇ ଉଜ୍ଜ୍ୱଳ ରଶ୍ମି, ଜ୍ୟୋତି ଧାରା ସେ କ'ଣ କରୁଛନ୍ତି? ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ବୁଝି ହେଇଥିବ। ଏବେ ଆମେ ତାର ପରବର୍ତ୍ତୀ ପଦକୁ ଯିବା। ପିଲାମାନେ, ଏଠି କହି ରଖେ, ବଦନ ଏହାର ପ୍ରତିଶବ୍ଦ ରହିଛି କ'ଣ ନା ମୁହଁ, ମୁଖ। ହରସ ଭରେ, ହରସ କହିଲେ ଆନନ୍ଦ, ଆନନ୍ଦରେ, ହର୍ଷ ତାର ଗଦ୍ୟ ରୂପ ହେବ। ଦିବାକର ତ ଜାଣିଲ, ଦିବାକର କହିଲେ ସୂର୍ଯ୍ୟ, ତାର ପ୍ରତିଶବ୍ଦ ମଧ୍ୟ ମୁଁ କହିଛି। ତାପରେ ଏବେ ଆମେ ତାର ପଞ୍ଚମ ପଦକୁ ଯିବା। ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହିଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। କବି କହୁଛନ୍ତି ଯେ ଧନ୍ୟ ଉତ୍ପଳ ଧନ୍ୟ, ଏଠି ପୁଣି ଉତ୍ପଳ ବୋଲି ତାକୁ କହିଲେ, ଧନ୍ୟ ଉତ୍ପଳ ଧନ୍ୟ, ଧନ୍ୟବାଦ ଦଉଛନ୍ତି ସେହି ପଦ୍ମକୁ, ସେହି ଉତ୍ପଳକୁ। ଧନ୍ୟ ତୋହର ପ୍ରଭୁ। କେବଳ ପଦ୍ମକୁ ସେ ଧନ୍ୟବାଦ ଦଉଛନ୍ତି କି କବି? ନା, ତାର ଯେ ପ୍ରଭୁ ସେ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ ମଧ୍ୟ ସେ ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି। କାହିଁକି ନା ସେ ଦେଇ ଚାଲିଛନ୍ତି ଏବଂ ପଦ୍ମ ନେଇ ଚାଲିଛି। ଯେ ପିଉ ତୁ କି ଆନନ୍ଦେ ପୀୟୂଷ ସରି, ତୁ ପିଇ ଯାଉଛୁ ସେଇ ଯୋଉ ଜ୍ୟୋତିଧାରା ତତେ ସେ ଦଉଛନ୍ତି।
ଏଠି ପଦ୍ମର ଏବଂ ସୂର୍ଯ୍ୟଙ୍କର ଉଭୟଙ୍କର ପ୍ରଶସ୍ତି ଗାନ କରିଛନ୍ତି କବି ଯେ ପିଉତୁ କି ଆନନ୍ଦେ ପୀୟୂଷ ସରି। ପୀୟୂଷ କହିଲେ ଅମୃତ, ସୁଧା। ତ ସେ ଯୋଉ ଜ୍ୟୋତିଧାରା ଦଉଛନ୍ତି ସୂର୍ଯ୍ୟ, ତାକୁ ତୁ କ'ଣ କରୁଛୁ ନା ଆନନ୍ଦରେ ତୁ ପିଇ ଯାଉଛୁ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି ତୁ ଭକ୍ତି ଭାବରେ ତାକୁ ତୁ ଆନନ୍ଦରେ ପିଇ ଯାଉଛୁ। ତ ସୂର୍ଯ୍ୟଙ୍କ ପ୍ରତି ଯୋଉ ଅନୁରକ୍ତି ରହିଛି, ସୂର୍ଯ୍ୟଙ୍କ ପ୍ରତି ଯୋଉ ପଦ୍ମର ଭକ୍ତି ଭାବ ରହିଛି, ସେହି ଭକ୍ତି ଭାବ କବିଙ୍କୁ ମଧ୍ୟ ପ୍ରେରଣା ଯୋଗେଇଛି। ସୂର୍ଯ୍ୟଙ୍କୁ ଅନବରତ ଚାହିଁ ରହିଛି ପଦ୍ମ, ତାର ପ୍ରଭୁଙ୍କୁ ସେ ଥକି ଯାଉନାହିଁ। ତ ସେହି ସମୟରେ କବି ତାଠାରୁ କିଛି ପ୍ରେରଣା ପାଇଛନ୍ତି ଏବଂ ପ୍ରଭୁଙ୍କ ପ୍ରତି, ଭଗବାନ ଈଶ୍ୱରଙ୍କ ପ୍ରତି ଅନୁରକ୍ତି ଭାବ ରଖିଲେ ଜୀବନ ଧନ୍ୟ ହୁଏ ବୋଲି ସେ ହୃଦୟଙ୍ଗମ କରିଛନ୍ତି। ପଦ୍ମଠାରୁ ଏହି ଶିକ୍ଷା ସେ ସେତେବେଳେ ଲାଭ କରିଛନ୍ତି ଏବଂ ସେ କହୁଛନ୍ତି ନା, ତାର ପ୍ରଶସ୍ତି ଗାନ କରି ସେ ଏଠି କହିଛନ୍ତି ଯେ ପିଉତୁ କି ଆନନ୍ଦେ ପୀୟୂଷ ସରି। ପୀୟୂଷ କହିଲେ ସେହି ଅମୃତ, ସେହି ସୁଧା ଏବଂ ସରି କହିଲେ ସମାନ। ତାକୁ ତୁ ଆନନ୍ଦରେ ଅମୃତ ପରି ପିଇ ଯାଉଛୁ। ସେ ଶୁଭ୍ର ଜ୍ୟୋତିଧାରା, ଶୁଭ୍ର କହିଲେ ଧଳା, ସେଇ ଧଳା ଜ୍ୟୋତିଧାରା, ସ୍ୱଚ୍ଛ ଜ୍ୟୋତିଧାରା, ପବିତ୍ର ଜ୍ୟୋତିଧାରାକୁ ତୁ କ'ଣ କରୁଛୁ ନା ଭକତି କରି ଭକ୍ତି ଭାବରେ ତାକୁ ତୁ ପାନ କରୁଛୁ। ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ। ସେଥିପାଇଁ ତ ତୁ ଏଇ ଦିବ୍ୟ ଯୋଉ ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ଦିବ୍ୟ ଶ୍ରୀ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ତୁ ଲାଭ ଯୋଉ କରିଛୁ, ତାର କାରଣ ଏହା ହିଁ ଅଟେ। ତୁ ସେହି ତୋର ପ୍ରଭୁଙ୍କ ଠାରୁ ଯୋଉ ଆଣୁଛୁ ଜ୍ୟୋତିଧାରା, ତାକୁ ତୁ ଯୋଉ ଭକ୍ତି ଭାବରେ ଆସ୍ୱାଦନ କରୁଛୁ, ସେଥିପାଇଁ ଆଜି ତୁ ଏହିପରି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଲାଭ କରୁଛୁ। ତ ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ରେ ଉତ୍ପଳ, ତୁ ବି ଧନ୍ୟ ଏବଂ ତୋର ପ୍ରଭୁ ମଧ୍ୟ ଧନ୍ୟ। ନିଶ୍ଚିତ ଭାବରେ ବୁଝି ହୋଇଥିବ। ଏବେ ପରବର୍ତ୍ତୀ ପଦକୁ ଯିବା। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁ ପାନେ ମତ୍ତ ମଧୁପ, ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। କବି କହୁଛନ୍ତି, ମକରନ୍ଦ ଫୁଲର ରସ, ମକରନ୍ଦ ଅମୃତ, ଅମୃତ ପରି ସେହି ଫୁଲର ରସ। ଫୁଲ ଭିତରେ ରସ ରହିଥାଏ, ସେହି ରସକୁ ମକରନ୍ଦ କୁହାଯାଇଛି। ମକରନ୍ଦ ଅମୃତ, ସେହି ରସ ଅମୃତ ପରି ହୃଦୟ ତୋହର, ତୋରି ହୃଦୟରେ, ତୋର ଅନ୍ତରରେ ପୁରି ରହିଛି। ତୋର ଭିତରେ, ହୃଦୟ ଭିତରେ ସେହି ମକରନ୍ଦ ଯୋଉ ରହିଛି, ତହୁଁ ସ୍ଫୁରଇ ବାସ କି ମନୋହର, କେତେ ସୁନ୍ଦର ବାସ୍ନା ସ୍ଫୁରଇ ଖେଳେଇ ଯାଉଛି, ବିଚ୍ଛୁରିତ ହଉଛି। କ'ଣ ନା ବାସ। ବାସ କହିଲେ ସୁଗନ୍ଧ। ବାସର ଆଉ ଗୋଟେ ଭିନ୍ନ ଅର୍ଥ ରହିଛି, ବାସସ୍ଥାନ, ବାସ୍ନା। ଏବଂ ଏଠି ବାସ୍ନା ଅର୍ଥକୁ ବୁଝାଉଛି, ସୁଗନ୍ଧ ଅର୍ଥକୁ ବୁଝାଉଛି। ତ ମକରନ୍ଦ ଅମୃତ ହୃଦୟ ତୋହର, ତୋରି ହୃଦୟରେ ସେହି ଫୁଲର ରସ ଯୋଉ ତୋର ରହିଛି, ସେଇ ତାହା କ'ଣ ହଉଛି ନା ଚାରିଆଡ଼େ ତାର ବାସ୍ନା ଖେଳେଇ ରହିଯାଉଛି। ସେ ମଧୁପାନେ, ସେହି ମଧୁକୁ ପାନ କରିବା ପାଇଁ କ'ଣ କରୁଛନ୍ତି ନା ମତ୍ତ ମଧୁପ ଦଳ। ମତ୍ତ କହିଲେ ପାଗଳ ହେଇଯାଉଛନ୍ତି। କୋଉମାନେ ନା ମଧୁପ, ମଧୁ ପାନ କରେ ଯେ ସେ ମଧୁପ ଭ୍ରମର, ଭ୍ରମର ଦଳ। ସେମାନେ ଚାରିଆଡ଼େ ସେମାନେ କ'ଣ ନା ଭଁ ଭଁ ହେଇ ବୁଲି ଯାଉଛନ୍ତି। କାହିଁକି ମତୁଆଳା ହେଇଯାଇଛନ୍ତି ସେମାନେ? କାହିଁକି ମତ୍ତ ହେଇଯାଇଛନ୍ତି? କାହିଁକି ପାଗଳ ହଉଛନ୍ତି ନା ତୋର ସେଇ ମଧୁର ରସକୁ ପାନ କରିବା ପାଇଁ। ତୋ ସୌରଭେ ପରାଣ କେଡ଼େ ଶୀତଳ। ରେ ପଦ୍ମ, ପ୍ରକୃତରେ ସେହି ସୌରଭ, ସେଇ ଯୋଉ ବାସ୍ନା ତାର, ସେଥିରେ ପ୍ରାଣ କେତେ ତୃପ୍ତ ଲାଭ ନ କରେ। କବି କହୁଛନ୍ତି ତ ମତ୍ତ, ମତ୍ତ ଆତ୍ମବିଭୋର ହେଇଯିବା, ପାଗଳ ହେଇଯିବା। ଏଠି ଆଉ ଗୋଟେ ଶୀତଳ, ଶୀତଳ ଯୋଉଟା ତାର ଆମ ବିପରୀତ ଶବ୍ଦ ଜାଣିପାରିବା ଉତ୍ତପ୍ତ। ଶୀତଳ କହିଲେ ଥଣ୍ଡା। ମଧୁପ ଯୋଉ କୁହାଯାଇଛି, ମଧୁପ କହିଲେ ଭ୍ରମର, ତାର ଆମେ ପ୍ରତିଶବ୍ଦ ଲେଖିବା, ମଧୁମକ୍ଷିକା ମଧ୍ୟ ହୋଇପାରିବ। ତ ଏଠି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିପାରିବା ଯେ ମଧୁପ ଏବଂ ପଦ୍ମ ଏମାନଙ୍କର ମଧ୍ୟ ଯୋଉ ସମ୍ପର୍କ, ମଧୁପ ଏବଂ ପଦ୍ମ ଭିତରେ ଯୋଉ ସମ୍ପର୍କ ରହିଛି, ତାହା ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ଭ୍ରମର ମାନେ ତାର ଚାରି ପାଖରେ ଖେଳି ଯାଉଛନ୍ତି ଏବଂ ତାଠାରୁ ମଧୁ ସଂଗ୍ରହ କରୁଛନ୍ତି, ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। ହେଲେ ମଧ୍ୟ ପଦ୍ମ ବିଚଳିତ ହୋଇପାରୁନାହିଁ। ସେ ବିଚଳିତ ନ ହେଇ ସେ କ'ଣ କରୁଛି? ତା କାମ ସେ କରୁଛି। ଭ୍ରମର ବୁଲୁଥାନ୍ତୁ, ତାକୁ କିଛି ଯାଏ ଆସେ ନାହିଁ। ତ ସେହି ସମୟରେ ମଧ୍ୟ ସେ ତାର କର୍ତ୍ତବ୍ୟରେ ଅବହେଳା କରୁ ନାହିଁ।
ତ ପ୍ରଭାତ କବିତା କବି ଲେଖିଛନ୍ତି, ସେହି କବିତାରେ ମଧ୍ୟ ଏଇଭଳିଆ ଗୋଟେ ପଙ୍କ୍ତି ରହିଛି। ସୁନ୍ଦର କମଳ ଫୁଟି ସରୋବରେ, ଧୀରେ ଦୋହଳାଇ ବାୟୁ ପରଶରେ, ନାନା ଜାତି ଫୁଲ ଫୁଟିଛି ଗଗନେ, ଭ୍ରମଇ ଭ୍ରମର ଆନନ୍ଦିତ ମନେ। ପ୍ରଭାତ କବିତାରେ କବି କହୁଛନ୍ତି ଯେ ନାନା ଜାତି ଫୁଲ ଫୁଟିଛି ଗଗନେ, ଭ୍ରମଇ ଭ୍ରମରେ ଆନନ୍ଦିତ ମନେ। ଯେ ଭ୍ରମର ସେଠି ବୁଲୁଛି, କିପରି ବୁଲୁଛି ନା ଆନନ୍ଦିତ ମନରେ ବୁଲୁଛି। ପ୍ରଭାତ କବିତାରେ କବି ଉଲ୍ଲେଖ କରିଛନ୍ତି ଯେ ସୁନ୍ଦର କମଳ ଫୁଟି ସରୋବରେ, ସୁନ୍ଦର କମଳ ଫୁଟିଛି, ସୁନ୍ଦର ପଦ୍ମ ଫୁଟିଛି ସରୋବରରେ, ପୋଖରୀରେ, ଏବଂ ସେଠି କ'ଣ ହେଉଛି ନା ଧୀରେ ଦୋହଳାୟୁ ବାୟୁ ପରସାରେ, ଏବଂ ସେହି ସମୟରେ ବାୟୁ ପ୍ରବାହିତ ହେଉଛି ଏବଂ ସେ ହଲି ଯାଉଛି, ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ପ୍ରଭାତ ସମୟରେ ଫୁଟିଛି, ଏବଂ ସେହି ସମୟରେ ଭ୍ରମରମାନେ କ'ଣ କରୁଛନ୍ତି? ଆନନ୍ଦିତ ହୋଇ ସେଠି ବୁଲୁଛନ୍ତି। ପରବର୍ତ୍ତୀ ପଦକୁ ଯିବା। ଶ୍ଵେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ, ସର୍ବ ଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। କବି କହିଲେ ଶ୍ଵେତ ଲୋହିତ ରଙ୍ଗା, ତୋ ରଙ୍ଗ କିପରି? ଇଏ ମଧ୍ୟ ଆକର୍ଷଣୀୟ ରଙ୍ଗ। କିପରି ରଙ୍ଗ ନା ଶ୍ଵେତ ଏବଂ ଲୋହିତ। ଶ୍ଵେତ ହେଉଛି କ'ଣ? ଶୁଦ୍ଧତାର ପ୍ରତୀକ। ଲୋହିତ କ'ଣ? ସ୍ନେହର ପ୍ରତୀକ। ତ ଶ୍ଵେତ ଲୋହିତ, ତ ସେ ଶ୍ଵେତ ଅର୍ଥାତ୍ ଶୁଦ୍ଧ ଏବଂ କ'ଣ? ସ୍ନେହର ପ୍ରତୀକ। ତ ଏହି ଭଳିଆ ଗୋଟେ ରଙ୍ଗ ତୁ ଲାଭ କରିଛୁ। ଶ୍ଵେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ତୋର ଯୋଉ ଶୁଭ୍ର ତନୁ ଶରୀର, ଇଏ କି ଭଳିଆ ରଙ୍ଗ ନା ଶୁଭ୍ର ଏବଂ ଲୋହିତ ରଙ୍ଗର ମିଶ୍ରଣ ରଙ୍ଗ। ବାରେ ଦେଖିଲେ କେବେ ନ ଯିବ ମନୁ, ଯେ ଥରେ ଦେଖିଦେଇଛି ଆଖି ଫେରେଇ ନେଇପାରିବ ନାହିଁ, ମନ ତୃପ୍ତ ହେବ ନାହିଁ, ବାରମ୍ବାର ତୋତେ ଦେଖିବାକୁ ଇଚ୍ଛା ହେବ। ସର୍ବ ଶୋଭାର ତୁ ହିଁ ଉପମାସ୍ଥଳ, ତୁ ପରା ସମସ୍ତ ଶୋଭାର ଉପମାସ୍ଥଳ ଅଟୁ। ସର୍ବଶୋଭାର ତୁହି ଉପମା, ଉପମା କହିଲେ ତୁଳନା। ସମସ୍ତ ଶୋଭା ସତେ ଯେମିତି ତୋରି ହୃଦୟରେ ରହିଯାଇଛି। ଭକତ ପ୍ରେମିକର ତୁହି ସମ୍ବଳ, ସମ୍ବଳ କହିଲେ ପୁଞ୍ଜି। ତୁ ଭକତ ପ୍ରେମିକର ପୁଞ୍ଜି ଅଟୁ। ଭକତ ସେ କ'ଣ କରେ ନା ତୋତେ ହିଁ ନେଇକି ସେ ଭଗବାନଙ୍କ ପାଖରେ ଉପହାର ଦେବ ଏବଂ ସେ ଭଗବାନଙ୍କ ସହିତ ତାର ସେଇ ଯୋଉ ମନର କଥାକୁ ସେ ଜଣେଇବ। ତ ସେ କହିଲେ ଯେ ସକଳ ସୌନ୍ଦର୍ଯ୍ୟର ଆଧାର ଏହି ପଦ୍ମ। ଏଠି କବି କହିବାକୁ ଚାହୁଁଛନ୍ତି ସକଳ ସୌନ୍ଦର୍ଯ୍ୟର ଆଧାର ଏହି ପଦ୍ମ। ସେ ତାର ରୂପର ତାର ସେ ଯୋଉ ରୂପ, ତାର ରୂପ କବିଙ୍କୁ ଆକର୍ଷଣ କରିଛି। ପଦ୍ମର ରୂପ କବିଙ୍କୁ ଆକର୍ଷଣ କରିଛି। ଏବଂ ଶେଷରେ ସେ ଏଠି କୁହାଯାଇଛି ଯେ ଦୃଶ୍ୟ ଓ ଦର୍ଶକ, ଦୃଶ୍ୟ ଓ ଦର୍ଶକ ମଧ୍ୟରେ ନିବିଡ଼ ଯୋଗସୂତ୍ର ସ୍ଥାପିତ ହୋଇଛି। ଦୃଶ୍ୟ ଦର୍ଶକ ଭିତରେ ନିବିଡ଼ ଯୋଗସୂତ୍ର ସ୍ଥାପିତ ହେଇଛି। ତ ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏହାକୁ ଆମେ ଆଲୋଚନା କରିବା।